ଆଜି ସାରା ଦେଶ ପାଳୁଛି 50ତମ ବିଜୟ ଦିବସ। ହେଲେ ସେହି 1971 ମସିହା ଯୁଦ୍ଧରେ ସାମିଲ ହୋଇଥିଲେ ଜଣେ ଓଡ଼ିଆ ସେନା ଅଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ବରୁଣାଡିଆ ଗ୍ରାମର ଅବସରପ୍ରାପ୍ତ ସେନା ଅଧିକାରୀ ଦୁର୍ଯ୍ୟୋଧନ ମହାନ୍ତି।
Ex captain Duryodhana Mohanty. ଆମର ରେଜିମେଣ୍ଟ ହେଲା 14 Battalion Brigade of the Guards. Sheikh Mujibur ରହମାନର ସପରିବାରକୁ ନଜରବନ୍ଦୀ କରି ଗୃହବନ୍ଦୀ କରି ରଖାଯାଇଥିଲା। ଆମେ ତାଙ୍କୁ ମଧ୍ୟ ଯାଇକି ପାକିସ୍ତାନୀ ସେନା ପାଖରୁ ଉଦ୍ଧାର କଲୁ। ସେ ବିଜୟର ଯଦି ଆଜି ତାକୁ ଆମେ ସ୍ମରଣ କରୁଛୁ, ତାହେଲେ ଆମର ରୁମମଳି ଟାକୁରି ଉଠୁଛି।
1971 ମସିହାର ଗୌରବମୟ ବିଜୟ କାହାଣୀ ଭୁଲି ପାରୁନାହାନ୍ତି ସେ। 17 ଦିନର ଯୁଦ୍ଧରେ ସେ ନିଜେ ସାମିଲ ହୋଇ ଦେଶ ମାତୃକା ପାଇଁ ଲଢ଼େଇ କରିଥିଲେ। ଆଉ ଆଜି ସେଦିନର କଥାକୁ ମନେ ପକାଇଛନ୍ତି ଦୁର୍ଯ୍ୟୋଧନ।
ହର୍ଷରେ ମଧ୍ୟ ଛାତି କୁଣ୍ଡମଠ ହୋଇଯାଉଛି। ଏହା ଆମର ନୁହେଁ, ସମଗ୍ର ଭାରତବାସୀଙ୍କ ପାଇଁ ଏକ ଗୌରବର ଦିନ ଥିଲା। ଆଉ ଆଜି ସେଇ ଦିନର ଆଜି 50 ବର୍ଷ ପୂର୍ତ୍ତି ଅବସରରେ ଆମର ଭାରତୀୟ ସେନା ତଥା ଆମର ବାଟାଲିୟନରେ ମଧ୍ୟ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। ଆମେ କମ୍ ସେ କମ୍ 12 ଜଣ ସୈନିକ ସେଠି ଆହତ, କ୍ଷତି ମାନେ ଶହୀଦ ହେଇଥିଲେ। ତା ଭିତରେ 30-40 ଜଣ ଖଣ୍ଡ ସୈନ୍ୟ ମଧ୍ୟ ଆହତ ହୋଇଥିଲେ। କିନ୍ତୁ ଯଦି ସେ ତାଙ୍କ ଜୀବନକୁ ପାଣି ଛଡ଼େଇ ଯଦି ସେ ମିଡ଼ିୟମ୍ ମେସିନ୍ ଗନ୍କୁ ଛଡ଼େଇ ନ ଆଣିଥାନ୍ତେ, ତାହେଲେ ହୁଏତ ଆମର ବହୁତ ହତାହତ ହୋଇଥାନ୍ତା। ସେ ଦିନର କାହାଣୀ ଆଜି ମନେ ପଡ଼ିଲା ବେଳେ ଯେତିକି ଗର୍ବ ଅନୁଭବ ହେଉଛି, ସେତିକି ଛାତି ମଧ୍ୟ କୁଣ୍ଡେ ଗୋଟେ ଫୁଲି ଉଠୁଛି, ଦେହ ମଧ୍ୟ ସେତେବେଳେ ସେତେଇ ଉଠୁଛି।
ବଖାଣିଛନ୍ତି ଯୁଦ୍ଧ ସମୟର ଅନୁଭୂତି। ଆଉ ଆଜିର ଦିନ ବା ଡିସେମ୍ବର 16 ତାରିଖ ଦିନ ପାକିସ୍ତାନ ସେନାଧ୍ୟକ୍ଷ ଅମୀର ଅବଦୁଲ୍ଲା ଖାନ ନିଆଜ ତାଙ୍କର 93,000 ସେନା ସହିତ ଭାରତର ସେନାଧ୍ୟକ୍ଷ ଜଗଜିତ ସିଂ ଆରୋରାଙ୍କ ନିକଟରେ ଆତ୍ମସମର୍ପଣ କରିବା ଏବଂ ବିଜୟ ସମୟର ଆନନ୍ଦ ଆଜି ବି ବହୁତ ମନେ ପଡ଼େ ବୋଲି କହିଛନ୍ତି ଦୁର୍ଯ୍ୟୋଧନ।
ଯୁଦ୍ଧରେ ଲଢ଼ିକି ବିଜୟ ଲାଭ କରିକି ବି ଆସିଛନ୍ତି। ତାଙ୍କ ବିବାହ ହେଇଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି।
ତାଙ୍କ ବିଷୟରେ ଆଜ୍ଞା ଯେତେ କହିଲେ କମ୍ ପଡ଼ିଯିବ। ଇଏ ମିଲିଟାରୀରୁ ରିଟାୟାର୍ଡ଼ ହେବା ପରେ ଗାଁରେ ସରପଞ୍ଚ ଦୁଇଥର ହେଇଛନ୍ତି। ବର୍ତ୍ତମାନ ଖରସ୍ରୋତା ଆନ୍ଦୋଳନରେ ମୁଖ୍ୟ ଭୂମିକାରେ ଅଛନ୍ତି, ସଭାପତି ଅଛନ୍ତି। ଯିଏ କେହି ରାତି ଅଧରେ ହଉ କି ଦିନରେ ହଉ, ଯିଏ ଆସି ତାଙ୍କ ଘର ପାଖକୁ କେହି କେବେ ଖାଲି ହାତରେ ଫେରି ନାହାନ୍ତି ଏଠୁ। ତେଣୁ ଆଙ୍କ ପାଇଁ ଆମେ ବହୁତ ଗର୍ବିତ। ଚାରିଆଡ଼େ ଆମ ଗାଁ ନାଁ ପଡ଼ୁଛି ଆଙ୍କ ପାଇଁ। ତେଣୁ ଆମେ ଆଙ୍କ ପାଖରେ ପାଇ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ଏଇଭଳିଆ ମଣିଷ ଆଉ ଥରେ ଜନ୍ମ ହେବା ପାଇଁ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ, ଏଇ ମଣିଷ ଆମ ଗାଁରେ ବାରମ୍ବାର ଜନ୍ମ ନିଅନ୍ତୁ।
ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।